ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରହିଯାନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ବନ୍ଧୁଗଣ, ଆସିବାକୁ ଯାଉଛି ଓଡ଼ିଆ ସିନେମା ଜଗତରେ ଏକ ନୂଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରଟିର ନାଁ ରହିଛି ଇନ୍ଦ୍ରଜାଲ। ଏଥିରେ ଆପଣମାନେ ପ୍ରଥମ ଥର ପାଇଁ ସମ୍ବିତ ଆଚାର୍ଯ୍ୟ ଏବଂ ତାଙ୍କ ସହ ଆପଣମାନେ ଦେବଯାନୀକୁ ଦେଖିବାକୁ ପାଇବେ ଲିଡ୍ ନାୟିକା ଭାବେ ଏବଂ ପ୍ରଥମ ଥର ସ୍କ୍ରିନ୍ ସେୟାର କରି ଦୁହେଁ ଉଭୟ ଖୁସି ଅଛନ୍ତି। ଏହାର ପ୍ରଯୋଜନା ଭାର ରମେଶ ବାରିକ ସମ୍ଭାଳିଥିବା ବେଳେ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପିନୁ ନାୟକ ଏବଂ ସବୁବେଳେ ପାଇଁ ଆପଣମାନଙ୍କର ଫେଭରାଇଟ୍ ଥିବା ସଙ୍ଗୀତରେ ସଞ୍ଜୟ ସଜେଇଛନ୍ତି ଆପଣମାନଙ୍କର ପ୍ରିୟ ଏବଂ ସମସ୍ତଙ୍କର ପ୍ରିୟ ମେଲୋଡ଼ି ଡିରେକ୍ଟର ଅଭିଜିତ ମଜୁମଦାର ସାର୍ ଏବଂ ଏହା ଖୁବ୍ ଶୀଘ୍ର ପ୍ରକ୍ଷାଳକୁ ଆସିବାକୁ ଯାଉଛି। ପ୍ରଥମ କଥା ଏହା ହେଲା ଯେ ଏହାର ଗୀତ ନିକଟରେ ସୁଟିଂ ହୋଇସାରିଛି ଏବଂ ଗୀତଟି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସୁଟିଂ ହେଇଛି। ଓଡ଼ିଶାରେ ଅଳ୍ପ କିଛି ସୁଟିଂ ହେଇଥିଲେ ଓଡ଼ିଶା ବାହାରେ ଅନେକ ଗୀତ ଗୁଡ଼ିକୁ ସୁଟିଂ କରାଯାଇଛି। ଏଥିରେ ଆପଣ ଏକ ଡ୍ୟାନ୍ସ ନମ୍ବର ପାଇବେ, ଯାହା ଏକ ନୂଆ ଆଇଟମ୍ ଗାର୍ଲକୁ ନେଇ କରାଯାଇଛି ଏବଂ ଦେବଯାନୀ ଏବଂ ସମ୍ବିତ ଆଚାର୍ଯ୍ୟଙ୍କ ମଧ୍ୟରେ ଏକ ସୋଲୋ ରୋମାଣ୍ଟିକ୍ ଗୀତ ମଧ୍ୟ ରହିଛି, ଯାହା ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ନିର୍ଦ୍ଦେଶନା ସଂସ୍ଥା କହିଛି ଏବଂ ଏହା ଖୁବ୍ ଶୀଘ୍ର ପ୍ରକ୍ଷାଳୟରେ ରିଲିଜ୍ ହେବ ଏବଂ ପ୍ରକ୍ଷାଳୟରେ ରିଲିଜ୍ ହେବା ପୂର୍ବରୁ ଏହା ଗୀତକୁ ସମସ୍ତେ ଭଲ ପାଇବେ ଏବଂ ଗୀତଟିକୁ ସଜାଇବାକୁ ଭଲ ଲାଗିବ ବୋଲି ଏହାକୁ କହିଛନ୍ତି ଅଭିଜିତ ମଜୁମଦାର। ଏବଂ ଅଭିଜିତ ମଜୁମଦାର କହିଛନ୍ତି, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ଏହି ଗୀତଟିକୁ ହିଟ୍ କରାଇବେ ଏବଂ ଗୀତଟି ବହୁତ ହିଟ୍ ହେବ ଏବଂ ଲୋକଙ୍କ ମନକୁ ମଧ୍ୟ ଛୁଇଁବ। ଏହାକୁ ଆପଣମାନେ ଭଲ ପାଇବା ଦେବେ ବୋଲି ମଧ୍ୟ ନିର୍ଦ୍ଦେଶନା ସଂସ୍ଥା ଆଶା ରଖିଛି। ଏହାକୁ କୋରିଓଗ୍ରାଫର କରୁଛନ୍ତି ଅଲିଉଡ଼ର ସବୁଠାରୁ ବେଷ୍ଟ ଏବଂ ସମସ୍ତଙ୍କ ହୃଦୟକୁ ଛୁଇଁଥିବା ଲୁବୁନ ଏବଂ ଟୁବୁନ। ଲୁବୁନ ଟୁବୁନ ଏଥିରେ କୋରିଓଗ୍ରାଫିଂ କରି ଲୋକଙ୍କ ମନକୁ ଜିଣିବେ ବୋଲି ନିର୍ଦ୍ଦେଶନା ସଂସ୍ଥା ଆଶା ରଖି ଏମାନଙ୍କୁ ହାତକୁ ଟେକି ଦେଇଛି କୋରିଓଗ୍ରାଫିଂ ଦାୟିତ୍ୱ। ବନ୍ଧୁଗଣ, ଦେଖାଯାଉ ଫିଲ୍ମଟି କେବେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆସୁଛି ଏବଂ ପ୍ରକ୍ଷାଳୟରେ କେବେ ରିଲିଜ୍ ହେଉଛି। ବନ୍ଧୁଗଣ, ଆପଣଙ୍କୁ ଏହି ଯୋଡ଼ିଟି କେମିତି ଲାଗୁଛି, ଆମକୁ ମତାମତ ଦିଅନ୍ତୁ ଏବଂ ଯୋଡ଼ିଟି ଯଦି ଭଲ ଲାଗୁଛି ଏବଂ ଯୋଡ଼ିଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ରେ, ଏକଥା ମଧ୍ୟ ମତାମତ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ। ଆମେ ଏମିତି ତଥ୍ୟ ଅପଲୋଡ଼ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।